5 ତାରିଖରେ ଦରମା ଦଉଥିଲେ, ଏଇ ମାଲିକ ଏବେ ଆଇଛି ଯେ ପ୍ରତ୍ୟେକ ମାସରେ ଆମକୁ ଲେଟ୍ରେ ପଇସା ଦଉଛି। ହଁ।
କହିଲାରୁ କ'ଣ କହୁଛନ୍ତି ସେମାନେ?
ଆଜ୍ଞା, କେତେ ଧମକଉଛନ୍ତି। ଆଉ ଆମେ ଯଦି କୁଆଡ଼େ ଟିକେ ଯାଇଥିବୁ ବୋଲେ ଆବସେଣ୍ଟ ପକେଇ ଦଉଛନ୍ତି। ଆଉ କେତେ ସିକ୍ୟୁରିଟି ମାନେ ଧମକଉଛନ୍ତି। ଆଉ 4ଟା ଛୁଟିର ଆମକୁ ପଇସା ଦଉନାହାନ୍ତି, କାଟି ଦଉଛନ୍ତି।
ଆଜି ଯଦି ସେମାନେ ନ ଶୁଣନ୍ତି ଦରମା କ'ଣ ଆଜି ଆପଣ ନେଇକି ଯିବେ ନା ସେ କହୁଛନ୍ତି ସୋମବାର?
ଆମେ ନେଇକି ଯିବୁ ଆଜ୍ଞା।
ସେ କହିଲେ ସୋମବାର।
ନା, ସୋମବାର ଯାକ ଆମେ ଯିବୁନି। ଆମର କେତେ ଘର ଭଡ଼ା ଦେଇକି ରହୁଛୁ, ପିଲା ଛୁଆ ହଇରାଣ ହଉଛି। ଗୋଟେ ପଣା ସଂକ୍ରାନ୍ତି, ଆମକୁ ପଇସା ଦରକାର, ଆଜି ଦରକାର।
କାଲି ପ୍ରତିଶ୍ରୁତି ଦେଇଥିଲେ ଆମକୁ 6ଟା ଭିତରେ ମୁଁ ଦରମା ଛାଡ଼ିବି ବୋଲି କହିଥିଲେ ସାର୍। ହେଲେ ମିଶା ଆମେ ମାନିକି ଯାଇକି କାମଟା କଲୁ। ଆମକୁ ସନ୍ଧ୍ୟା ସୁଦ୍ଧା ଦରମା ଛାଡ଼ିଲାନି ବୋଲି ଆଜି ରାଲିଟା କଲୁ। ଆଜି ଦରମା ନେଇକି ହିଁ ଯିବୁ।
ଆଜି ନହେଲେ ଏମିତି
ଆଜି ନହେଲେ ଆମେ ଏମିତି ରାଲିରେ ବସିକି ରହିବୁ ସାର୍।
ବର୍ତ୍ତମାନ ସଫାସଫି କ'ଣ ବନ୍ଦ ଅଛି?
ସବୁ ମେଡିକାଲ ବନ୍ଦ ଅଛି ସାର୍।